ସରକାରଙ୍କୁ ଅନୁରୋଧ, ଚଢେଇ ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ଥରେ ସିନେମା ଲାଇନରେ କେତେ ଲୋକ କାମ କରୁଛନ୍ତି ଗଣନ୍ତୁ। ଆମେ ବି ଭୋଟ ଦଉ, ତେଣୁ ଆମ ପାଇଁ ଗୋଟେ ସମସ୍ତେ ଆମେ ଏକଜୁଟ ଏବଂ କଳାକାର ଆସିକି ରାସ୍ତା ଉପରେ ବସିବାଟା ଭାରି ଅସମ୍ମାନର କଥା। ମୋର ବିଶ୍ୱାସ ଯେ ସରକାର ଯିବେ, ଆଜି 3 ବସିଛନ୍ତି, କାଲି 300 ବସିବେ ଏଇଠି ନିଶ୍ଚିତ। ଯଦି ଚାହୁଁଛନ୍ତି, ବହୁତ ବଡ଼ କଥା ବି ଆପଣ କରିପାରୁଛନ୍ତି, ଦେଖେଇଲା ଭଳିଆ ପୃଥିବୀକି ହକି ଷ୍ଟାଡିୟମ କରିଦେଲେ 6 ମାସ ଭିତରେ, କଟକର ବସଷ୍ଟାଣ୍ଡ କରିଦେଲେ, ଭୁବନେଶ୍ୱର ବସଷ୍ଟାଣ୍ଡ ବି ସେମିତି ଇଣ୍ଡିଆ ଦେଖିଲା ଭଳିଆ କରିଛନ୍ତି। କ'ଣ 200ଟା ସିନେମା ହଲ୍ କରିପାରିବେ? ପ୍ଲିଜ୍ କରନ୍ତୁ, ଆପଣ ଚାହିଁଲେ ସବୁ ହେବ। ଆଉ ଏପର୍ଯ୍ୟନ୍ତ ଗୋଟେ ସିନେମା ଇଣ୍ଡଷ୍ଟ୍ରି ଅଛି, ବଟ୍ ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି କି ନାହିଁ ଆପଣଙ୍କ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଯେ ସିନେମାଟା ତାଙ୍କ ଭିତରେ ଅଛି କି ବାହାରେ ଅଛି, ସେଇଟା ହିଁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତେଣୁ ଥରେ ଚିନ୍ତା କରନ୍ତୁ ଏବଂ ସରକାର ଆମ କଥା ଶୁଣନ୍ତୁ। ଆମେ ଆଜି ଏଇଠି ବସିଛୁ କାରଣ ଏଇପଟେ ଆପଣ ଯିବା ଆସିବା କରନ୍ତୁ, ନଜର ନିଶ୍ଚିତ ଆମର ନେତା ହେଇଯାଇଛନ୍ତି। ତେଣୁ ଯଦି ଆପଣଙ୍କୁ ବାଟରେ ଦେଖିଲେ ଲୋକ ନମସ୍କାର କରୁଛନ୍ତି, ଫ୍ୟାନ୍ ବୋଲି କହିକି ଫଟୋ ଉଠାଉଛନ୍ତି, ଯଦି ଆପଣଙ୍କର ପରିଚୟ ସିନେମା ହେଇଥାଏ, ତାହେଲେ ଆଜି ଆମେ ରାଜରାସ୍ତାରେ ବସିଛୁ, ଆପଣମାନେ ବି ଆସନ୍ତୁ। ଅଭିନେତା ଠାରୁ ନେତା କାଟି ଦେଇକି ଆସନ୍ତୁ, କାରଣ ଆମ ସ୍ୱାର୍ଥ ପାଇଁ ଆମେ ଲଢ଼ୁଛେ। ଯଦି ଆସନ ଭୟ ଅଛି, ଆସିବା ଦରକାର ନାହିଁ, କିନ୍ତୁ ଯଦି ସିନେମାକୁ ଭଲ ପାଆନ୍ତି, ପ୍ଲିଜ୍ ଆସନ୍ତୁ।
ଭାଇ ଯୋଉଟା କଥା କହିଛନ୍ତି ଠିକ୍ କଥା। ଆପଣଙ୍କୁ ସିନେମା ପରିଚୟ ଦେଇଛି, ସିନେମାକୁ ଆପଣ ପରିଚୟ ଦେଲା ପରେ ନେତା ହେଇଛନ୍ତି। ସେମିତି ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି, ଯେଉଁ ନେତା ହୁଅନ୍ତୁ, ଯାହା ବି ହଉ, ପ୍ରଥମେ ଆପଣ ଗୋଟେ ଅଭିନେତା, ଆଉ ସମସ୍ତେ ଏଇ ସହଯୋଗ କରନ୍ତୁ, ଏଇଟା ସମସ୍ତଙ୍କୁ ଅନୁରୋଧ।
ଭାଇ, କ'ଣ କହିବେ? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତେବେଳେ ସୁବର୍ଣ୍ଣ ଯୁଗ ପୁଣି ଫେରୁଛି ବୋଲି କହିଲେ, ପୁଣି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ବଞ୍ଚାଅ।
ସୁବର୍ଣ୍ଣ ଯୁଗ ଥିଲା, ସୁବର୍ଣ୍ଣ ଯୁଗ ଅଛି। ଆକ୍ଚୁଆଲି ତା ଭିତରେ ବହୁତ ମାଇକ୍ରୋ ପ୍ରୋବ୍ଲେମ୍ ସବୁ, ମାନେ ଗୋଟେ ସପୋର୍ଟ କାହାରି ତରଫରୁ ନାହିଁ। ନିଜେ ଧାଇଁବ, ନିଜେ ପଡ଼ିବ, ନିଜେ ଛିଡ଼ିବ। ଏଠି ଧାଇଁକି ସକ୍ସେସ୍ ହେବାର ବି ଚାନ୍ସ ନାହିଁ। ତ ଏ ଭିତରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ଦୟା କଲା ଭଳିଆ ସିନେମା କରୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି କୃତଜ୍ଞତା ଜଣାଇବା କଥା, କାରଣ ଲସ୍ରେ କମ୍ପିଟିସନ୍ ଚାଲିଛି। ତ ଏ ଜାଗାରେ ଯଦି ସରକାର ଟିକେ ଶୁଭ ଦୃଷ୍ଟି ପକାନ୍ତେ, ଗୋଟେ ସବସିଡ଼ି ଦିଆଯାଆନ୍ତା, ଲୋକେସନ୍ ଫୋକେସନ୍ ଗୁଡ଼ା ଟିକେ ଆମକୁ ସୁବିଧା କରନ୍ତେ। ଆମେ ଯାଇ କାହିଁ ରାମୋଜୀରେ କରୁଛୁ? ଆମକୁ ଲିଙ୍ଗରାଜ ମନ୍ଦିର ମାଗିଲେ ମିଳିବନି, ଖଣ୍ଡଗିରି ମାଗିଲେ ମିଳିବନି, ରତ୍ନଗିରି ମାଗିଲେ ମିଳିବନି। 3 ଲକ୍ଷ ଡିପୋଜିଟ୍ କର, 1.5 ଲକ୍ଷ ଡିପୋଜିଟ୍ କର। ତ ଆମେ ବାହାର ଜାଗାରେ ଯାଇ କରିବୁ, ସେତେବେଳେ କମ୍ପ୍ଲେନ୍ କରିବେ ଯେ କାହିଁକି ବାହାରେ ସୁଟିଂ କରୁଛନ୍ତି, ଆମର କ'ଣ ଜାଗା ନାହିଁ କି, କପି ସିନେମା କାହିଁକି କରୁଛନ୍ତି? ଏଠି ଗୋଟେ ପ୍ରଡ୍ୟୁସର ଜାଣୁଛି ଲସ୍ ହେବ, ତେଣୁ ନୂଆ ଗପକୁ ସେ ରିସ୍କ ନେଉନି। ସେ କହୁଛି ଏଇଟା ତେଲୁଗୁରେ ହିଟ୍ ହେଇଥିଲା, ଏଇଟା ବଙ୍ଗାଳୀରେ ହିଟ୍ ହେଇଥିଲା, ଏଇଟା ମାଲାୟାଲମ ହିଟ୍ ହେଇଥିଲା, ତୁମେ ଏଇଟା କର, ରିସ୍କ ହେଲେ ଫ୍ଲପ୍ ହେଲେ ମୋର, ଲାଭ ହେଲେ ମୋର। କିନ୍ତୁ ଲୋକ କହିବେ କପି କାହିଁକି କରୁଛୁ? କପି ଏବେ ନୁହେଁ, 30 ବର୍ଷ 40 ବର୍ଷ ଆଗରୁ ଚାଲିଥିଲା। ଏବେ ମୋବାଇଲ ଆଇଲାରୁ ଜାଣୁଛନ୍ତି ଆପଣ ଏଇଟା କପି ବୋଲି। ତ 2ଟା ସିନେମା ହେଇଛି, ଦମନ ପ୍ରତିଜ୍ଞା, ଆଇଏମ୍ଡିବିରେ ପୁଷ୍ପା, କେଜିଏଫ୍, କନ୍ତାରାର ରେଟିଂ କାଟି ଦେଇଛି। ଯଦି ଆମେ ଥରେ କରିବାର ମନୋବୃତ୍ତି ନେବୁ, ଚମତ୍କାର କରିବୁ। ବଟ୍ ପେଟରେ ଭୋକ ଥିଲେ ମୁଣ୍ଡରେ ଆଇଡ଼ିଆ ପଶେ ନାହିଁ। ତେଣୁ ପିଣ୍ଡ ଶାନ୍ତ ରହିଲେ ମୁଣ୍ଡ କାମ ଦେବ। ଆଉ
ମୁଖ୍ୟ କ'ଣ ସବସିଡ଼ି ଦାବି ସବୁ କ୍ଷେତ୍ରରେ ସବସିଡ଼ି।
ସରକାର ଟିକେ ଆସନ୍ତୁ, ବୁଝନ୍ତୁ ଆଗେ ଏଠି କ'ଣ ହେଇଛି। ବହୁତ କଥା କରିହେବ। 200ଟା ସିନେମା ହଲ୍ ବ୍ଲକରେ କରିବେ ବୋଲି କହୁଛନ୍ତି, ଏ ଗୋଟେ ଦୀର୍ଘ 10 ବର୍ଷ ହେଲାଣି। ଇଲେକ୍ସନ୍ ବେଳେ କଳାକାର ବହୁତ ଦରକାର ପ୍ରଚାର ପ୍ରସାର ପାଇଁ। ଯେମିତି କାମ ସରିଯିବ, କଳାକାର ତେଜପତ୍ର ହେଇଗଲେ, ସାଙ୍ଗେ ସାଙ୍ଗେ ଚାଟିକି ଫିଙ୍ଗିଦିଅ, ତ ବାସନା ବେଳେ ଆଗେ ପକାଇବ। ତେଣୁ ଏକଥା ନୁହଁ ଯେ ସରକାରଙ୍କର ଦୃଷ୍ଟି ପଡ଼ୁ, ସିନେମା ସିଷ୍ଟମ୍ ବଢ଼ୁ। ଏଠି ଯେଉଁ ସୋ କଲ୍ଡ ହିରୋ, ଯେଉଁମାନେ ବି ବଡ଼ ବଡ଼ ହିରୋ ଅଛନ୍ତି, ଥରେ ପଚାରିଲେ 5 ବର୍ଷ ଭିତରେ କେତେଟା ସିନେମା କରିଛନ୍ତି, କେତେ ପଇସା ପାଉଥିବେ ସେମାନେ, ବଞ୍ଚିବେ କେମିତି, ଚଳିବେ କେମିତି? ତେଣୁ କଳାକାର ଆସିକି ରାଜରାସ୍ତାରେ ପହଞ୍ଚିଲା ମାନେ ଜାଣନ୍ତୁ ଗୋଟେ ବହୁତ ବଡ଼ ବିପର୍ଯ୍ୟୟ ମାଇକ୍ରୋ ପଏଣ୍ଟରେ ଆରମ୍ଭ ହେଲାଣି। ଭାରି ଅସମ୍ମାନ କଥା ଏଇଟା। ସବୁଠାରୁ ଖୁସିରେ ରହୁଥିବା ଲୋକ ଗୁଡ଼ା ଯଦି ରାଜରାସ୍ତାକୁ ଆସନ୍ତି, ତା ମାନେ କ'ଣ? ତାମାନେ ଖୁସି ଏଠି ନାହିଁ, ଶାନ୍ତି ନାହିଁ, ସେଇଟା ଜଣାପଡ଼ୁଛି। ବିଶ୍ୱ ଦରବାରରେ ଯଦି ଆମର ଆମ ସଂସ୍କାର, ଆମ କଲଚରକୁ ପ୍ରୋଜେକ୍ଟ କରେ, ସେଗୁଡ଼ା ହେଉଛି ଆମ ସିନେମା, ଆମ ଆର୍ଟ, ଆମ ଗୀତ ହେଉ, ଆମ ସିନେମା ହେଉ, ଆମ ଟିଭି ଏପିସୋଡ଼ ହେଉ, ସେ ଜଣାଏ ଯେ ଆମେ କେମିତି। ତ ସେଇମାନେ ଯଦି ଭୋକ ଉପାସରେ ରହିବେ, ଭାରି ଖରାପ ପରିସ୍ଥିତି ହେବ। ପ୍ଲିଜ୍ ହେଲ୍ପ, ରାସ୍ତା କଡ଼ରେ ବସିଛୁ, ଆପଣ ଏଇପଟେ ମନ୍ତ୍ରୀମାନେ ଯିବା ଆସିବା କରୁଛନ୍ତି, ଟିକେ ଆସିକି ଦେଖନ୍ତୁ ଆମକୁ।